ସମସ୍ତ ହରେ କୃଷ୍ଣ ଦଣ୍ଡ ପ୍ରଣାମ, ରାଧେ ରାଧେ।
କୃଷ୍ଣ ପ୍ରଣାମ, ରାଧେ।
ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ
ପ୍ରଭୁପାଦ କି ଜୟ।
ବର୍ତ୍ତମାନ ମେଘ ପୁରା ଜୋରରେ ଆସିଲାଣି, ମାନେ ଏଇ ଯେଉଁ ମନ୍ଥା କ'ଣ ବନ୍ୟା ବାତ୍ୟାର ଆହୁରି ଟିକେ ଅଛି ପ୍ରକୋପ। ଯଦି ଜୋର ବର୍ଷା ହେବ ବୋଲେ ଆମର କ୍ୟାମେରାଟା ଓଦା ହେଇଯିବ। ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳିଆ ବାହାରିଲୁ। ଆଉ ଥରେ ମୋର ପେନ୍ ବାହାରିଲାଣି ଏପଟେ, ଏଇ ଯେଉଁ ଫ୍ରୋଜନ୍ ସୋଲ୍ଡର ଟାଇପ୍ର। ପିଲେ, ଆମେ ଗୋଟେ କାମ କରିବା, ଘର ପାଖାପାଖି ଥିବା, ଯଦି ବର୍ଷା ପକେଇଲା ଦୁବୁକିନା ଘର ଭିତରୁ ପଳେଇବା। ନିତୁ ଅଛି ନା ନାଇଁ ରେ?
ଅଛି।
ତ ଏଇ ଯେଉଁ ଜୀବ ଆମେ ଚାରିଟା ବୁଲୁଛୁ, ଆମେ ଚାରିଟା ଜୀବ ଏ ମଣିଷ ଘଟରେ ଅଛୁ, କିନ୍ତୁ ଯଦି ଏଇ ଜନ୍ମରେ ମଣିଷ ଜନ୍ମ ପାଇକିରି ଏଇ ଯେଉଁ ଶରୀରରେ ଆମେ ଅଛେ ଆସିକିରି ଯଦି ଭଗବତ ପ୍ରାପ୍ତି ନ କରିପାରିବା, ଖାଲି ହାତରେ ଏଠୁ ପଳେଇବା ବୋଲେ ଅସୁବିଧା ହେଇଯିବ ନାଇଁ?
ହଁ।
ଫଲୋ ମି, ମୋ ପଛେ ପଛରେ ଗାଡ଼ି ମୋଡ଼େ ଦେବ, ପୁରା ଧାଡ଼ିକି ଆସ।
ଫଲୋ you.
ଯେମିତିକି ଟ୍ରେନ୍ ଡବା ଆସିଲା ଭଳିଆ ହେଲା। ଲାଷ୍ଟରେ ମାମା ଅଛି ନା? ହଁ, ଟିକେ ଇଆଡ଼େ ଯିବା, ବର୍ଷାଟା ଟିକେ ଇଏ ଅଛି। ହେଲେ ଲକ୍ଷ୍ୟ ହେଲା ମଣିଷ ଜୀବନର କ'ଣ? ମଣିଷ ଜୀବନ ଲକ୍ଷ୍ୟ କ'ଣ ରେ?
ଭଗବତ ପ୍ରାପ୍ତି।
ମାଇକ୍ଟା ପାଖକୁ ରଖିଲେ ଶୁଭିବ ନା? ହଁ, କ'ଣ?
ଭଗବତ ପ୍ରାପ୍ତି।
ହେଲେ ଭଗବତ ପ୍ରାପ୍ତି କରିବା ପାଇଁ କ'ଣ କ'ଣ ସବୁ କରିବା ଆବଶ୍ୟକ?
ମାଳା ଜପ, କୀର୍ତ୍ତନ, ଭଗବାନଙ୍କ ସେବା, ବାକି ଭଗବାନଙ୍କୁ ଶାସ୍ତ୍ର
ଶାସ୍ତ୍ର ପଢିବା।
ଜୋର ବର୍ଷା ଆସିଲା।
ପଢିବା।
ହେଲେ ନିତୁକୁ ଆମେ ପିଲାଦିନୁ ଏ କଥାଟା ପଚାରୁଥିଲେ ସବୁବେଳେ ନାଇଁ?
ଆଉ
ନିତୁ କହିବା ଯେ ମଣିଷ ଜୀବନ ଲକ୍ଷ୍ୟ କ'ଣ କହିଲେ ନିତୁ କ'ଣ କହିବାର?
ଭଗବତ ପ୍ରାପ୍ତି।
ଭଗବତ ପ୍ରାପ୍ତି କହିବାର। ଆଉ ଭଗବତ ପ୍ରାପ୍ତି କି କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ଏମିତି ସବୁ ଆମେ ନିତୁ ପିଲାଦିନେ ପଚାରିଲେ ନିତୁ ସବୁ କହିବାର ନାଇଁ?
ହଁ।
କ'ଣ କ'ଣ କହିବାକୁ ପଡ଼ିବ ରେ?
ଭଗବାନଙ୍କ ସେବା ଆଉ ଭଗବାନଙ୍କର ନାମ ଜପ, ଭଗବାନଙ୍କର ଆଳତି, ଭଗବାନଙ୍କର ଭୋଗ ଲଗେଇବା, ହଁ, ତାପରେ ଜପ କରିବା, କୀର୍ତ୍ତନ କରିବା, ତାପରେ ଶାସ୍ତ୍ର ପଢିବା, ଲେକ୍ଚର ଶୁଣିବା।
ଭଲରେ କହ। ଭୋଗ ସେବା, ହଁ। ଶାସ୍ତ୍ର ପଢ଼ିବା। ହଉ ଚାଲ, ଏଠି ଯିବା ଇଆଡ଼େ। ବର୍ଷାଟା ଯଦି ଆମେ ଘିରି ଘିରି ବୁଲୁଛୁ, ଯଦି ବର୍ଷାଟା ଆସିଗଲା ବୋଲେ ଆମେ ଘରୁ ପଳେଇବୁ। ସେଥିପାଇଁ ତ ଏଇ କଥାଟା ଜାଣି ରଖ ଯେ ଏ ଯେଉଁ ଶରୀର ଧରିକି ଆମେ ଏ ସଂସାର ଯେଉଁ ବଞ୍ଚିକି ଅଛେ, କ'ଣ ଗୋଟେ ଅଛି ନା ଲକ୍ଷ୍ୟ ବଞ୍ଚିବା ପାଇଁ?
ଧାଇଁ ଧାଇଁ ପଳଉ।
ବହୁତ ବାଟ ତ ଆମେ ଜାଣିଛେ ସବୁ, କେମିତି ପେଟ ଭର୍ତ୍ତି ହେବ, କପଡ଼ା କେମିତି ପିନ୍ଧିବା, ଘର କେମିତି କରିବା, ହଁ, ଏସବୁ କରିବା। କିନ୍ତୁ ବଞ୍ଚିକି ରହିବା କ'ଣ ପାଇଁ?
ଭଗବାନଙ୍କ ଭକ୍ତି କରିବା ପାଇଁ।
ଭଗବାନ ଭକ୍ତି କରି ଭଗବାନଙ୍କୁ ପାଖକୁ ପଳେଇବାକୁ, ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ହଟିଯିବା ପାଇଁ ହିଁ ମଣିଷ ଜନ୍ମ ଦେଲେ ପ୍ରଭୁ। ତାଙ୍କର ସେବା ଭକ୍ତି କରିକିରି ଏ ତତ୍ତ୍ୱକୁ ବ୍ରହ୍ମ ଜିଜ୍ଞାସା, ଅଥାତ ବ୍ରହ୍ମ ଜିଜ୍ଞାସା କରିବା ପାଇଁ ମାନବ ଶରୀର ପ୍ରୋଭାଇଡ଼ କରୁଛନ୍ତି ପ୍ରଭୁ। ଆମେ ଯଦି ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା ଆଉ ଧର୍ମଟା ପ୍ରତିପାଦନ କରିବାନି, ତାହେଲେ ଆମର କ'ଣ ହେବ? ଦୁର୍ଗତି ହେବ। ଆଉ
ଜନ୍ମ ମୃତ୍ୟୁ ଚଉସ୍ତରରେ ଘିରି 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 ବୁଲିବା।
ଘିରି ଘିରି ବୁଲିବାକୁ ପଡ଼ିବ।
ଘିରି ଘିରି 84 ଲକ୍ଷ
ଲକ୍ଷ ଯୋନିକି, 84 ଲକ୍ଷ ଯୋନିରେ ବୁଲିବାକୁ ପଡ଼ିବ।
ହରିବୋଲ।
ଘିରି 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 ଘିରି।
ଏ ପ୍ରକାରେ ଆମେ ଟିକେ ସନ୍ଧ୍ୟାରେ ଘିରି ଘିରି ବୁଲୁଛୁ। ହେଲା, ଯିଏ ଯିଏ କହିବ ମାଇକ୍ ଦେଖୁ ରିପୋର୍ଟର ଭଳିଆ ହେଲା। ହଁ, ମୋର ଆକ୍ଚୁଆଲି ମୋର ଆଉ ଥରେ ଫ୍ରୋଜନ୍ ସୋଲ୍ଡର ଲେଫ୍ଟ ହ୍ୟାଣ୍ଡ ବାହାରିଲାଣି, ଆଉ ଅଳ୍ପ ଦିନ ପରେ ଗୋଲକଧାମ ପଳେଇଲା ଭଳିଆ ଲାଗିଲାଣି। ଏ ମୁଁ ଯଦି ଗୋଲକଧାମ ପଳେଇବି ତମେ କିଛି ଇଏ ହେବନି, କୀର୍ତ୍ତନ ଭଜନ ଜାରି ରଖିବ ହେଲା।
ଜି ସାର୍।
ଏଠି କ'ଣ ପାଇପ୍ ଦିଆହେଇଛି ରେ ପାଣି ବାହାରିବା ପାଇଁ ସେପଟୁ?
ଜି ସାର୍।
ଚାଲିଛି ତ ପାଣିଟା?
ଜି ସାର୍।
ସେପଟେ ଭର୍ତ୍ତି ହେଉଛି, ସେପଟେ ସେଠି ବାଟରେ ଚୋକ୍ ହେଇଛି।
ଜି ସାର୍।
ତ ଏଇଭଳି ଭାବେ ଏଇ ସଂସାରରେ ଯେଉଁ ଅଛେ, ଆଉ କିଛି ଇଚ୍ଛା ହେଉନି, କିନ୍ତୁ ଭଗବାନ ଭକ୍ତି ଭଜନ ହେବ। ହଁ ସାର୍, କୁହନ୍ତୁ।
आप है वर्कर और भैया है हेल्पर।
ହଁ, ମୁଁ ମେନ୍ ଇଞ୍ଜିନ୍, ନିତୁ ଏ ତେଜ ଭାଇ କ'ଣ
ହେଲ୍ପର।
ତ ଏଇ ହିସାବରେ ଆମେ ସବୁ ମଣିଷ ଜନ୍ମରେ ଦିନ କଟି କଟି ଯାଉଛୁ ନାଇଁ?
ମାମା।
ହଁ।
ତୋର ଦିନ କେତେ କଟିଲାଣି, କେତେ ବର୍ଷ?
ମତେ ହେଲାଣି 14 ବର୍ଷ ମୋର କଟିଗଲାଣି।
ମାଇକ୍ଟା ପାଖକୁ ନେଇ କହିବାକୁ କହିଲା ପରା।
କହିଲି, ପାଖକୁ ନେଇ କହିଲି।
କ'ଣ କହିଲୁ?
ମୋର ଏବେ 14 ବର୍ଷ କଟିଗଲାଣି।
14 ବର୍ଷ ବିତି ବିତି ଗଲାଣି, ଆଉ କେତେ ବର୍ଷ ବିତିବ?
ଜାଣିନି।
ଦେଖେ, କୁକୁରମାନେ ସେଇଠି ଅଛନ୍ତି, କୁକୁରକୁ ଦେଖିବା। କୁକୁରକୁ ଦେଖିଲେ ଜାଣିପାରିବା ସେ କ'ଣ କରୁଛି ଆଉ ଆମେ କ'ଣ କରିବା କଥା। ହଁ, ହେଲେ ମେଘଟା ଆସିଲେ ଆସିବନି ଆଉ ନା ଆସିବ?
ନା, ଆସିବନି। ଇନ୍ଦ୍ରଦେବ ଆମକୁ
ଇନ୍ଦ୍ରଦେବ ନାଇଁ? ଇନ୍ଦ୍ରଦେବ କୋଉଠି ଅଛନ୍ତି?
ଇନ୍ଦ୍ରଦେବ ସ୍ୱର୍ଗ ଲୋକରେ ଅଛନ୍ତି।
ଅଟୋଟା ପଳେଇଲେ କୁକୁରକୁ ପଚାରିବା ହେଲା। କୁକୁର ଇଧର ଆଉ କାଇଁ କୁକୁରରେ? ଦେଖ, କୁକୁରଟା ମୁଁ ଦେଖାଉଛି ଟିକେ। ହଁ, ଦେଖେ, ସେ କହୁଛି କ'ଣ ଗନ୍ ଆଣିଲେ କି? ଦେଖ, ଏଇଠି ଏକ କୁକୁର, ଦୁଇ କୁକୁର, ତିନି କୁକୁର, ଚାରିଟା କୁକୁର ଏଠି ଅଛନ୍ତି। ଏମାନେ ମଧ୍ୟ, ଆମେ ମଧ୍ୟ କୁକୁର ଥିଲେ, ଜାଣିଛୁ ତ? ଆମକୁ ଭଗବାନ ଦୟା କରିକି ଆମକୁ ମାନବ ଶରୀର ଦେଲେ, କିନ୍ତୁ ଆମେ ଯଦି ପଶୁଙ୍କ ଭଳି ଖାଲି ଆହାର ନିଦ୍ରା ଚରିତାର୍ଥ କରିବା। ହରି ବୋଲ। କୁଆଡ଼େ ଗଲେ ଶୁଭାଙ୍କର? ନାହାନ୍ତି କି? ହରି ବୋଲ। ଏ ବୁଲି ପଡ଼ିବା, ବୁଲି ପଡ଼ିବା, ଏଠି ବୁଲି ପଡ଼ିବା, ବର୍ଷା ଆସିବ। ଚାଲ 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 ଚାଲ। ତ ଏଇ ହିସାବରେ ଆଉ କ'ଣ କହିବି ଜାଣିପାରୁନି ଆଜି। ଆଉ ମୋତେ ଆଉ କିଛି ଆସୁନି, ମୁଁ ପିଲା ଲୋକ ତ, ଆଉ କିଛି ଆସୁନି। ମୁଁ ତ ଆଉ ଅଳ୍ପ ଦିନ।
ଲୋକ ହେଲେ
ତମେ ସବୁ ବୁଢ଼ା ବୁଢ଼ୀ ହେଲଣି। ନାଇଁ ହେଲେ କୁକୁର ଜନ୍ମରେ ପୂର୍ବ ଜନ୍ମରେ କ'ଣ ଥିଲ? ଏସବୁ ଲେଖା ହେଇଛି ଭାଗବତରେ ଏସବୁ କଥା ହେଲା। ତ ଏହି ହିସାବରେ ଆମେ ଟିକେ ଆଜି ବୁଲାବୁଲି କରୁଛୁ, ମଜାମସ୍ତି କରୁଛୁ। ଜୀବନର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ତ ଭଗବତ ପ୍ରାପ୍ତି କରିନେବା ଆବଶ୍ୟକ ଭକ୍ତି ଭଜନ ଦ୍ୱାରା। ଭଗବାନଙ୍କର ପ୍ରେମ ଭକ୍ତିକୁ ଯଦି ଆମେ ହାସଲ କରିପାରିବା, ତାହେଲେ ମାନବ ଜନ୍ମ ସଫଳ ହେଇପାରିବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଆଶା କରୁଛି ଆଜିର ଏ ଭିଡ଼ିଓରୁ ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ, କିଛି ସ୍ପିରିଚୁଆଲ ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ବଡ଼ ବଡ଼ି ଚଡ଼ଚଡ଼ି ଗଙ୍ଗେଇ ଚ ବାରେ ଚ 22 ପାଦ ଗୋଟେ ତଡ଼ି ହୁଅ ହେ। ହଉ, ରଖିଦେଉଛୁ। ଆଉଥରେ ଆଉ ଗୋଟେ ଭଲ ବ୍ଲଗ୍ ଆଣିବା ଆଉଥରେ ହେଲା। ଆଜି ଟିକେ ହେଲାନି ଏତେ, ଆଜି ଟିକେ ଦେହ ଖରାପ ଅଛି ତ। ହଉ, ହରି ବୋଲା।
ହରି ବୋଲ।
ହରି ବୋ। ଶ୍ରୀଲ ପ୍ରଭୁପାଦ କି ଜୟ।